ପଥର କୁଆଁରୀ ଅଭିଯୋଗକୁ ନେଇ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ କମିଟିଙ୍କ ତଦନ୍ତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ତହସିଲ ଅନ୍ତର୍ଗତ ଉସିଗାଁ ଗାଁଠାରେ ଥିବା ଏକ ପଥର କୁଆଁରୀ ଓ କ୍ରସର ବେଆଇନ ବୋଲି ଅଭିଯୋଗ କରି ରାଜେନ୍ଦ୍ର କୋଚିମ ନାମକ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ଆଜି ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଅନୁସାରେ ରାୟଗଡ଼ାଠାରେ ଥିବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣର ଏକ ଟିମ୍ ଗଠନ କରିଛନ୍ତି। ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ, ବନଖଣ୍ଡ ଅଧିକାରୀ ଏବଂ ପାପଡ଼ାହାଣ୍ଡି ତହସିଲଦାରଙ୍କୁ ନେଇ ଗଠିତ ଏକ ଟିମ୍ ଅଭିଯୋଗ ହୋଇଥିବା ପଥର କୁଆଁରୀ ଓ କ୍ରସକୁ ଯାଇ ତଦନ୍ତ କରିଛନ୍ତି। ଅଭିଯୋଗ ପ୍ରକାରରେ ଯେଉଁ ଯେଉଁ ବିଷୟ ରହିଛି, ତାହା ଉପରେ ତଦନ୍ତ କରିଛନ୍ତି। ପଥର କୁଆଁରୀ ଓ କ୍ରସର ସ୍ଥାନରେ ଘରୋଇ ସ୍ଥିତି ଜମି ରହିଥିବା ବେଳେ କ୍ରସରୁ ବାହାରୁଥିବା ପାଣି ଜମିକୁ ମାଡୁଥିବା ସହ ଜମିରେ ପଥର ଗୁଣ୍ଡ ପଡ଼ି ପୋତି ହୋଇଯାଉଥିବାରୁ ଚାଷ ହେଉନଥିବା ଏବଂ ଗାଁଠାରୁ 500 ମିଟର ଦୂରରେ ରହିବା ଉଚିତ, କିନ୍ତୁ ତାହା ନିୟମ ଉଲ୍ଲଂଘନ କରାହୋଇଥିବା ଅଭିଯୋଗ ରହିଛି। ମାଓ ଅଧ୍ୟୁଷିତ ଅଞ୍ଚଳରେ ବ୍ଲାଷ୍ଟିଂ ପାଇଁ ଅନୁମତି ନଥିବା ବେଳେ ଗତ 3 ତାରିଖ ଦିନ ଦୁଇଥର ବ୍ଲାଷ୍ଟିଂ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ କମିଟିରେ ଥିବା ସଦସ୍ୟମାନେ କହିଛନ୍ତି, ଏହି ସ୍ଥାନକୁ ଦୁଇ ତିନି ଥର ଗସ୍ତ କରି ଏହାର ତଦନ୍ତ କରିସାରିବା ପରେ ସବୁ ତଥ୍ୟ ସଠିକ୍ ଭାବେ ମିଳିପାରିବ ବୋଲି କହିଛନ୍ତି।
ଅନରେବଲ୍ ଏନ୍ଜିଟିଙ୍କ ଆଦେଶ ମୁତାବକ ଆମେ ଗୋଟେ committee, regional officer, SP, C Rayagada, DFO ଆଉ ରେଭିନ୍ୟୁ ଅଫିସିଆଲ୍ସ, ଆମେ ସବୁ ଆସିଥିଲୁ ଏଇ କୋରି ଉପରେ ଏନକ୍ୱାରି କରିବାକୁ। ଆମେ ଦେଖିକି ଗଲୁ, ତଦାରଖ କରୁଛୁ। ଆହୁରି ଦିନ ଆଉ ଦୁଇଥର ଭିଜିଟ୍ ଦରକାର। ଆହୁରି ଦୁଇ ତିନିଟା ପଏଣ୍ଟ ଉପରେ ତାକୁ ଏନକ୍ୱାରି କରିବା ଦରକାର। ଡିଟେଲ୍ ରିପୋର୍ଟ।
କୋଉ କରି ସାର୍, ଏଇଟା କୋଉ ଜାଗାଟା?
ଉସିଗ୍ରାମ ଷ୍ଟୋନ୍ କୋରି।
କୋଉ ପଏଣ୍ଟ ଉପରେ ଆପଣ ଏନକ୍ୱାରି କରିବେ ଆଉ ଦୁଇ ତିନି ଥର?
ଏନଭାରମେଣ୍ଟ ଅଛି, ଡିଷ୍ଟାନ୍ସ ଅଛି।
ଚିଫ୍ କମ୍ପ୍ଲେନ୍ଟା କ'ଣ ଅଛି?
କମ୍ପ୍ଲେଣ୍ଟଟା ଏନଭାରମେଣ୍ଟାଲ ଲ ଭାଇଲେଟ୍ କରୁଛି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।